ନାଉଗାଁ ବ୍ଲକ ବଛାଳ ପଞ୍ଚାୟତ ଅରସ ଅଙ୍ଗନବାଡ଼ି ସେଣ୍ଟରରେ ଦୁର୍ନୀତି। ଅଲଣା 2ର ଲକ୍ଷ୍ମୀପ୍ରିୟାଙ୍କୁ 2 ମାସ ପାଇଁ ଦାୟିତ୍ୱ, ତଦନ୍ତ ଆରମ୍ଭ। ରାଜ୍ୟ ସରକାରଙ୍କ ପକ୍ଷରୁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ ଶିଶୁ ଓ କିଶୋରୀ ପିଲାମାନଙ୍କ ପାଇଁ ଶିଶୁ ବିକାଶ ଯୋଜନା କରାଯାଇ ଅଙ୍ଗନବାଡ଼ି ସେଣ୍ଟର ଖୋଲାଯାଇଛି। ଏଥିରେ ଛୋଟ ପିଲାମାନଙ୍କ ପାଇଁ ଅଣ୍ଡା, ଛତୁଆ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବଛାଳ ପଞ୍ଚାୟତରେ ଅରସ ଅଙ୍ଗନବାଡ଼ି ସେଣ୍ଟରରେ। ଏଠାରେ ଦୀର୍ଘଦିନ ହେବ ସେଣ୍ଟର ଖୋଲାଯାଉନି ବୋଲି ଅଭିଯୋଗ କରିଛନ୍ତି 10 ନମ୍ବର ୱାର୍ଡର ମେମ୍ବର। କହିଛନ୍ତି କି ତାଙ୍କ ଜାଲ ଦସ୍ତଖତ କରି ଟଙ୍କା ଖର୍ଚ୍ଚ କରାଯାଉଛି ଓ ବିଭିନ୍ନ ସମୟରେ ଆସୁଥିବା ଉପକରଣ ପହଞ୍ଚି ପାରୁନି, ଆଉ ଯାଉଛି କୁଆଡ଼େ? ଏଠି ପ୍ରଶ୍ନ ଉଠେ କି ଅଙ୍ଗନବାଡ଼ି ଦାୟିତ୍ୱରେ ଥିବା ସୁପରଭାଇଜର କରୁଥିଲେ କ'ଣ, ନା ସବୁ ଅଧା ଅଧାରେ କାମ ଚାଲୁଥିଲା, ନା ଶିଶୁ ମଙ୍ଗଳ ଅଧିକାରୀ ସବୁ ଜାଣିଶୁଣି ଚୁପ୍ ବସୁଥିଲେ? ସିଡିପିଓ ତଦନ୍ତ କରି ଅରସ ସେଣ୍ଟରରୁ 2 ମାସ ପାଇଁ ନୂଆ କରି ଦାୟିତ୍ୱ ଦିଆଯାଇଛି ଅଲଣା 2ର ଲକ୍ଷ୍ମୀପ୍ରିୟା ସାହାଣୀକୁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଦୁଇଟି ସେଣ୍ଟରରେ ଜଣେ ଅଙ୍ଗନବାଡ଼ି କର୍ମୀରେ କେମିତି ଚାଲିବ ସେଣ୍ଟର? ଅଲଣା 2ରେ 26 ଓ ଅରସରେ 18 ଜଣ ଶିଶୁଙ୍କୁ ନେଇ କାମ କରିପାରିବେ ତ ଲକ୍ଷ୍ମୀପ୍ରିୟା?
ମମତା ଦାସ। ମୁଁ ୱାର୍ଡ଼ର ୱାର୍ଡ଼ ମେମ୍ବର। ବିନା ଦସ୍ତଖତରେ ବର୍ଷେ ହେଲାଣି ପଇସା ଉଠେଇକିରି ଅଙ୍ଗନବାଡ଼ି ଦେଇକି ନେଉଛି। ପିଲାଙ୍କୁ ଅଣ୍ଡା, ଛତୁଆ ଏସବୁ ଦେଉନି। 4 ମାସ 6 ମାସ ଥରେ ଦେଉଛି।
କ'ଣ ଆସି ଦେଖିଲ?
ଆମେ ଦେଖିଲୁ ତ ଏ ଜିନିଷ କ'ଣ ସେଠୁ ଆସିକିରି ଏଠି ସବୁ ଦାଖଲ ହେଲା, ଏଠୁ ନେଇକି ଯାଆନ୍ତୁ ଘରକୁ ଆଉ।
କେତେ ମାସ ହେଲାଣି ଏଠି ଦିଆଯାଇନଥିଲା ଆଗରୁ?
ଏଇ 2 ମାସ ନା 3 ମାସ କ'ଣ ସାର୍।
ଆଜି ମ୍ୟାଡ଼ାମ୍ ଆସିକି ଦେଲେ?
ହଁ।
ଏଠୁ ଇଏ ଯୋଉ ମ୍ୟାଡ଼ାମ୍ ଏଠି ଡ୍ୟୁଟି କରୁଥିଲେ ଅଙ୍ଗନବାଡ଼ିର, ସେ ଏଠି ଠିକ୍ରେ ଦେଉନଥିଲେ?
ସେ ଏମିତି ବା 2 ମାସ 3 ମାସ ମାସକ ଦେଇଦେବେ, ବସିବେ, ଇଏ ହେଲା କଥା ଆଉ।
କେଉଁଠି ଦିଅନ୍ତି ଆପଣଙ୍କୁ?
ସେ ତାଙ୍କ ଘରେ।
ଏଠି ଅଫିସ୍ ହେଲାଣି କେବେ ହେଲାଣି, କେତେ ଦିନ ହେଲାଣି?
ଇଏ ଅଫିସ କାହିଁ।
କିନ୍ତୁ ତାଙ୍କ ଘରେ ଦିଆ ହୁଏ?
ହଁ, ଘରେ ଦିଆ ହୁଏ ମାଲପତ୍ର ସବୁ।
କ'ଣ କହିବେ ୟାକୁ ନେଇକି? ମାନେ ଏବେ ଯାହା ହେଲା ଠିକ୍ ହେଲା?
ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।